ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ବଡ଼ ଦିନ। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଙ୍କର ଧରାବତରଣ ଅବସରରେ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଛି। ଆଜି ଚର୍ଚ୍ଚଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ପ୍ରାର୍ଥନା କାର୍ଯ୍ୟ ଚାଲିଛି। ବ୍ରହ୍ମପୁରର କୁଇନ୍ ଅଫ୍ the mission ଚର୍ଚ୍ଚରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସବୁଠି ବଡ଼ଦିନର ଧୁମ୍, ଧରାବତରଣ କରିସାରିଛନ୍ତି ପ୍ରଭୁ ଯୀଶୁ। ଏବେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି? କେତେ ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ବାହାରେ ଝିପିଝିପି ବର୍ଷା ସହିତ କୋହଲା ପାଗ ଲାଗି ରହିଛି। ତଥାପି ଆମେ ଦେଖୁଛୁ ଚର୍ଚ୍ଚ ପରିସରରେ ଭକ୍ତ ଶ୍ରଦ୍ଧାଳୁଙ୍କର, ଯୋଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଭିଡ଼ ଲାଗିଛି। ଆଉ ଏଇ ଗତକାଲି ବିଳମ୍ବିତ ରାତିରେ ଯେମିତି ପ୍ରଭୁ ଯୀଶୁଙ୍କର ଧରାବତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଆଜି ଠିକ୍ ସେମିତି ଯୀଶୁଙ୍କର ଆଗମନରେ ଏଠି ସେମାନେ ସ୍ୱତନ୍ତ୍ର ପ୍ରାର୍ଥନା କରୁଛନ୍ତି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଆମେ ଯୋଉ ଦେଖୁଛେ, Queen of the Mission Church ପରିସରରେ ଫାଦର ଯୋଉ ରହିଛନ୍ତି, ସିଏ ଯୋଉ ବାଇବେଲର ଯୋଉ ବାଣୀ ଗୁଡ଼ିକ ଅଛି, ସେ ବାଣୀ ଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ସବୁ ଆସି ହେଉଛନ୍ତି, କେମିତି ଆଜି ସେମାନେ ପାଳନ କରୁଛନ୍ତି। ସାର୍, କଣ କହିବେ, ଯୋଉ ବଡ ଦିନର ବଡ ପର୍ବ, କେତେ ଖୁସି ଲାଗୁଛି ଆପଣଙ୍କୁ, ବର୍ଷକୁ ଥରେ ଯୋଉ ପାଳନ କରନ୍ତି ଆପଣମାନେ?
ବହୁତ ଆନନ୍ଦ ଲାଗୁଛି। ଆଉ ଏଠି ପାଗ ଖରାପ ଥିଲେ ମଧ୍ୟ ଲୋକ ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ଆପଣ ଦେଖିଥିବେ ଭିତରେ ଯେମିତି ଅଛନ୍ତି, ଏଇଠି ମଧ୍ୟ ବାହାରେ ମଧ୍ୟ ସମସ୍ତେ ଅଛନ୍ତି।
ଘରେ ଆଜି ସବୁ କେମିତି ପାଳନ କରୁଛନ୍ତି?
ବହୁତ ଆନନ୍ଦ ଉଲ୍ଲାସରେ ପାଳନ ହୁଏ। ସମସ୍ତ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସବୁ ଆସନ୍ତି, ଏକତ୍ରିତ ହୋଇ ବସନ୍ତି।
ଆଚ୍ଛା, ବୁଲାବୁଲିର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରୁହେ ଆଜିର ଦିନରେ?
ହଁ, ବୁଲାବୁଲିର କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ପାଗ ଏମିତି ଖରାପ।
ସାର୍, ଆପଣ କଣ କହିବେ, କେମିତି ପାଳନ କରୁଛନ୍ତି?
ହଁ, ବହୁତ ଖୁସିରେ ପାଳନ କରୁଛୁ, କିନ୍ତୁ ବର୍ଷା ତ ବହୁତ ପ୍ରୋବ୍ଲେମ୍ କଲା। ହେଲେ ମଧ୍ୟ ବର୍ଷା କୁ ଇଏ କରି ମଧ୍ୟ ଆମେ ଆମ ଯଜ୍ଞ ଆଟେଣ୍ଡ କରୁଛୁ। ଆଉ ଆଜି ଆମ ଜିସସ୍ ଖ୍ରାଇଷ୍ଟଙ୍କର ଜନ୍ମଦିନଟା ବହୁତ ଖୁସିରେ ଆମେ ପାଳନ କରୁଛୁ।
ବହୁତ ଖୁସିରେ ସମସ୍ତେ ପାଳନ କରୁଛନ୍ତି। ଅନ୍ୟପଟେ ଆମେ ପୁଣି ଥରେ ସେଇ ପରିସର ଭିତରକୁ ଯିବା, ଯୋଉଠିକି ଆମେ ଦେଖୁଛେ ଯେ ଫାଦର ଅତି ସୁନ୍ଦର ଭାବେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ବୁଝାଉଛନ୍ତି। ଏଠି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ଏଠି ମଧ୍ୟ ଉପସ୍ଥିତ ରହିଛନ୍ତି, ଯୋଉମାନେ କି ଅପେକ୍ଷା କରିଥାନ୍ତି ବର୍ଷର ଏହି ଦିନକୁ, ଏହି ମୁହୂର୍ତ୍ତକୁ, ଯୋଉଠିକି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର ତାଙ୍କୁ ଗୋଟେ ସୁଯୋଗ ମିଳିଥାଏ, ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାର ମଧ୍ୟ ଗୋଟେ ସୁଯୋଗ ମିଳିଥାଏ। କଣ କହିବେ ଆଜ୍ଞା, କେମିତି ପାଳନ କରୁଛନ୍ତି?
ସାର୍, ମୁଁ ତ ନୁହଁ।
ବିଲକୁଲ ପ୍ରକାଶ, ଆମେ ଦେଖିପାରୁଛୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ। ସମସ୍ତେ ଆସୁଛନ୍ତି ଚର୍ଚ୍ଚକୁ, ସ୍ୱତନ୍ତ୍ର ପ୍ରାର୍ଥନା କରୁଛନ୍ତି। ପାଗ ଖରାପ ରହିଛି, କୋହଲା ପାଗ ରହିଛି, ଝିପଝିପ ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ଉତ୍ସାହରେ ଭଟ୍ଟା ପଡ଼ିନାହିଁ। ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବେଶ ଧୁମଧାମର ସହିତ ବଡ଼ ଦିନକୁ ପାଳୁଛନ୍ତି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।